ବିଜୁବାବୁଙ୍କ ସହିତ ବିଜୁବାବୁଙ୍କ ଡାକରାରେ ରାଜନୀତିରେ ସେ ଯୋଗ ଦେଇଥିଲେ ଏବଂ ଅଣକଂଗ୍ରେସ ରାଜନୀତିର ସେ ଗୋଟେ ମହାଦ୍ରୁମ ଥିଲେ। ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଯେଉଁ ସମୟରେ, ବିଶେଷ କରି ମନ୍ତ୍ରୀ ଭାବରେ ଯେଉଁ ବିଭାଗ, ସମବାୟ ବିଭାଗ କଥା କୁହନ୍ତୁ, କୃଷି ବିଭାଗ କୁହନ୍ତୁ, ପଞ୍ଚାୟତରାଜ ବିଭାଗ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଦକ୍ଷତାର ସହିତ ସେ ଦାୟିତ୍ୱକୁ ସେ ନିର୍ବାହ କଲେ। ଆଉ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ପିଲାଟି ଦିନରୁ ସମ୍ପର୍କ। ଯେହେତୁ ବିଜୁ ପରିବାରର ସେ ଥିଲେ, ବାପା ବିଧାୟକ ଥିଲେ ପାଟକୁରାର, ଆମ ନିର୍ବାଚନ ମଣ୍ଡଳୀ କି ତାଙ୍କ ନିର୍ବାଚନ ମଣ୍ଡଳୀ ଲାଗିଛି। ତେଣୁ ବାପାଙ୍କ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା ଏବଂ ସଚ୍ଚା ବିଜୁ ଅନୁଗାମୀ ସେ ଥିଲେ। ସବୁ ସମୟରେ ସେ ନିଜର କ୍ରେଡିଟ୍ କେବେ କେତେବେଳେ ଦିଅନ୍ତିନି, ସବୁବେଳେ କୁହନ୍ତି ଯେ ବିଜୁବାବୁଙ୍କ ଆଶୀର୍ବାଦ, ବିଜୁବାବୁଙ୍କ ନିର୍ଦ୍ଦେଶରେ ମୁଁ ଯାହା କିଛି କରୁଛି କରିଛି। ତେଣୁ ତାଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।